ଚନ୍ଦନ ମାଖିଲେ ଗୋରା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସତ ଶ୍ରୀ ଅକାଳ, ନମସ୍କାର। ମୁଁ ଅଦିତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ମେସେଜ୍ ଆଣି, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ମେସେଜ୍ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ଭିଡ଼ିଓ ଏଡ଼ିଟିଂ ଆଉ ଭିଡ଼ିଓ ଆପଣ ସୁଟ୍ କେମିତି କରିବେ, ଭିଡ଼ିଓ ଆପଣ କେମିତି ଏଡ଼ିଟ୍ କରିବେ, ସେଇଟା ମୁଁ ଆଜି ଭାବିଲି ମୁଁ ଆପଣମାନଙ୍କ ଆଗରେ ଆଜି ସେୟାର କରିବି ଯେ ମୁଁ କେମିତି ଭିଡ଼ିଓ ଏଡ଼ିଟ୍ କରୁଛି, ସୁଟ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ ମୁଁ ଏମିତି ବସିଥିଲି, ମୋ ମନରେ କେତେଟା ମାନେ କଥା ଆସିଲା, ପୂର୍ବ କଥା ମନେ ପଡ଼ିଗଲା ଯେ ମୁଁ ଯେତେବେଳେ ଚାହୁଁଥିଲି ୟୁଟ୍ୟୁବରେ କେମିତି ଚ୍ୟାନେଲ୍ କରିବି ଆଉ ମୋ ମନ କେମିତି ଭାଙ୍ଗି ଯାଇଥିଲା, ସେଇଟା ମୁଁ ମାନେ ଭାବିକି ଆଜି ଏଇ ଜିନିଷ ମାନେ କଥାଟା ସେୟାର କରୁଛି। ତ ମୋର ଯେଉଁ ଓଡ଼ିଆ ଭାଇ ଭଉଣୀ ରହିଛନ୍ତି, ନୂଆ ଚ୍ୟାନେଲ୍ ୟୁଟ୍ୟୁବରେ କରିବା ପାଇଁ ଚାହୁଁଛନ୍ତି ଆଉ ମାନେ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ମୋର ଆଜି ଏ ମେସେଜ୍ ଯେ ଆପଣ ଫଟୋ ମାନେ କେମିତି ସୁଟ୍ କରିବେ, ଭିଡ଼ିଓ ସରି ଭିଡ଼ିଓ କେମିତି ସୁଟ୍ କରିବେ ଆଉ ଭିଡ଼ିଓ କେମିତି ଏଡ଼ିଟ୍ କରିବେ। ପ୍ରଥମେ ଚାଲନ୍ତୁ ଆମେ ଭିଡ଼ିଓ କେମିତି ସୁଟ୍ କରିବା ସେଇଟା ଜାଣିନେବା। ଏଇ ଦେଖନ୍ତୁ, ମୁଁ ଏବେ ତଳେ ବସିଛି ଆଉ ମୋବାଇଲକୁ ଖଟ ଉପରେ ରଖିଛି, ତା ପଛପଟେ ଗୋଟେ ପାଉଡ଼ର ଡବା ରଖିକି ସେ ତାକୁ ମୁଁ ସେଟ୍ କରିଛି ଆଉ ମୁଁ ଭିଡ଼ିଓ ଏବେ ସୁଟ୍ କରୁଛି। ତ ଭିଡ଼ିଓ ସୁଟ୍ କରିବା ପାଇଁ ଆପଣଙ୍କୁ କୌଣସି କଷ୍ଟଲି କ୍ୟାମେରା ନେବା ଦରକାର ନାହିଁ, କୌଣସି ଷ୍ଟାଣ୍ଡ ବି ଷ୍ଟାର୍ଟିଂରେ ନେବା ଦରକାର ହିଁ ନାହିଁ। ଆପଣଙ୍କ ପାଖରେ ଅଗର ସ୍ମାର୍ଟଫୋନ୍ ଅଛି ଯଦି, ଆପଣ ସେଇଥିରେ ଫଟୋ ସରି ଭିଡ଼ିଓ ସୁଟ୍ କରିନିଅନ୍ତୁ ଆଉ ଏଡ଼ିଟ୍ ବି କରିନେବେ। ତ ଏଡ଼ିଟିଂ କରିବା ପାଇଁ ଆପଣ ସବୁଠୁ ବେଟର୍ ହେବ ଆର୍ କିନ୍ ମାଷ୍ଟର ବୋଲି ଗୋଟେ ଆପ୍ସ ଅଛି, ସେଇଟା ଡାଉନଲୋଡ଼୍ କରିନିଅନ୍ତୁ ଆଉ ସେଇଥିରେ ଏଡ଼ିଟିଂ କରନ୍ତୁ। ତ ଆପଣମାନେ ଭାବୁଥିବେ ଯେ ଏବେ ଆମକୁ ଭିଡ଼ିଓ ସୁଟ୍ କରିବା ୟା ମାନେ ଏବେ ଗୋଟେ ଚ୍ୟାନେଲ୍ କରିବା ପାଇଁ ହେଲେ ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ିବ ଆଉ ତାକୁ ଏଡ଼ିଟିଂ କରିବାକୁ ପଡ଼ିବ, ଯାହାଫଳରେ ଏବେ ବହୁତ ପଇସା ଦରକାର। ସେଇଟା ବି ମୁଁ ଭାବୁଥିଲି ଯେ ଆ ପାଇଁ ଏବେ ଗୋଟେ ମୋତେ କ୍ୟାମେରା ନେବା ପାଇଁ ପଡ଼ିବ, ଗୋଟେ ଲ୍ୟାପଟପ୍ ନେବା ପାଇଁ ପଡ଼ିବ ଆଉ ଗୋଟେ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ। କିନ୍ତୁ ମୁଁ ସେଇଟା କରିନି। ମୋ ପାଖରେ ଭିଭୋ ଫୋନ୍ ଅଛି, ଯାହାଫଳରେ କି ମୁଁ ଭିଭୋ ଫୋନ୍କୁ ଟେବୁଲ୍ ଉପରେ ହେଉ ୟା ଖଟ ଉପରେ ରଖିକି ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଆଉ ନହେଲେ ତଳେ ରଖିକି ମୋତେ ଯଦି କିଛି ସାମାନ ଦେଖେଇବାର ଅଛି, ସେଇଟା ମୁଁ ତଳେ କିମ୍ବା ଖଟ ଉପରେ ହେଉ ଟେବୁଲ୍ ଉପରେ ରଖିକି ମୁଁ ଦେଖାଉଛି। ମୋର ହାଇଟ୍ ହେଉଛି 5 ଫୁଟ 3 ଇଞ୍ଚ, ତ ମୁଁ ଟେବୁଲ୍ ଉପରେ ରଖିଲେ ସେଟ୍ ହେଇଯାଉଛି। ଯଦି ଆପଣଙ୍କର ହାଇଟ୍ ସର୍ଟ ଅଛି, ତ ଟେବୁଲ୍ ଉପରେ ଆପଣଙ୍କୁ କୌଣସି ଷ୍ଟୁଲ୍ କିମ୍ବା ଚେୟାର ରଖିକି ଟିକେ ମାନେ ତା ଆପଣଙ୍କ ହାଇଟ୍ ହିସାବରେ ମୋବାଇଲ ରଖିବା ପାଇଁ ପଡ଼ିବ। ତ ଯଦି ହାଇଟ୍ ଠିକ୍ ଅଛି ତ ଠିକ୍ ଅଛି। ତେଣୁ ଆପଣ କୌଣସି ଟେନସନ୍ ନିଅନ୍ତୁନି ଆଉ ମୁଁ ଯେମିତି କହୁଛି ଆପଣ ସେମିତି କରନ୍ତୁ, ତ ଆପଣଙ୍କର ମାନେ ପଇସା ଇନଭେଷ୍ଟ ହେବନି। ଆଉ ଫୋନ୍ ତ ଆଭେଲେବୁଲ୍ ସମସ୍ତଙ୍କ ପାଖରେ ଅଛି। ତ ଲୋକମାନଙ୍କର ଗୋଟେ ମକସଦ ହେଉଛି ଯେ ଆମର କାମ ଆଉ ଆମର କଥା କେତେ ଦୂର ସେମାନଙ୍କୁ ମୋଟିଭେଟ୍ କରୁଛି ଆଉ ତାଙ୍କର ଲାଇଫଷ୍ଟାଇଲରେ କେତେ ପ୍ରଭାବ ପକାଉଛି। କିନ୍ତୁ ଆପଣଙ୍କ ଆଗ ପଛ ସାଇଡ଼୍ରେ କ'ଣ ଅଛି, ସେଇଟା ଲୋକମାନେ ମାନେ ଦେଖିକି ଆପଣଙ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କୁ ଲାଇକ୍ କରୁନାହାନ୍ତି। କେବଳ ଆପଣଙ୍କର କାମ ଆଉ ଆପଣଙ୍କର କଥା ଉପରେ ସେମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏଇଟା ହେଉଛି ମାନେ ମୁଁ ଯେତେ ଦୂର ଷ୍ଟଡ଼ି କଲା ପରେ ଏଇଟା ମୁଁ ଜାଣିଲି। ତ ମୁଁ ଫାଷ୍ଟ ଭାବିଥିଲି, ଗୋଟେ ମାସ ପୂର୍ବରୁ ଭାବିଥିଲି ଯେ ମୋର ତ କ୍ରାଫ୍ଟିଂ ଆଇଡ଼ିଆ ଅଛି ଆଉ ଷ୍ଟିଚିଂ କରୁଛି ଆଉ ମାନେ କିଛିଟା ମାନେ ନୂଆ ନୂଆ ଜିନିଷ ବନଉଛି, ଯେଉଁଟାକି ଆପଣମାନେ ଦେଖିକି ଶିଖିପାରିବେ, ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜ ଆସିପାରିବ, ସେଇଟା ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ତ ମୁଁ ୟୁଟ୍ୟୁବ୍ ଖୋଲେ ଆଉ ବହୁତ ୟୁଟ୍ୟୁବର୍ଙ୍କ ଚ୍ୟାନେଲ୍ ଦେଖେ। ଦେଖିକି ମୋ ମନ ଥରେ ଭାଙ୍ଗି ଯାଇଥିଲା। ମୁଁ କହିଲି, ଏମାନେ ଏତେ ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଖାଉଛନ୍ତି, ଏତେ ସୁନ୍ଦର ଏଡ଼ିଟିଂ କରୁଛନ୍ତି, ଏତେ ବଢ଼ିଆ ଭାବରେ ପପ୍ ଅପ୍ ମ୍ୟୁଜିକ୍ ଦେଉଛନ୍ତି, ଏଇଟା ତ ଆଉ ସେମାନେ ଲ୍ୟାପଟପ୍ରେ ଏଡ଼ିଟିଂ କରୁଛନ୍ତି, ତାଙ୍କ ପାଖରେ କ୍ୟାମେରା ଅଛି, ମୋ ପାଖରେ ତ ସେମିତି କିଛି ନାହିଁ, ତ ମୁଁ କେମିତି କରିବି? ଥାଉ, ମୁଁ ଚ୍ୟାନେଲ୍ କରିବିନି, ଲୋକମାନେ ମୋତେ ସବସ୍କ୍ରାଇବ୍ କରିବେନି, କ'ଣ କ'ଣ କମେଣ୍ଟସ୍ ଦେବେ, ଏଗୁଡ଼ା ସବୁ ଭାବି ନେଇଥିଲି। ତ ମାସେ ହେଲାଣି ଭାବିଲା ପରେ ମୁଁ ଏଇ ଜଷ୍ଟ 7-8 ଦିନ ହେଲା ମୁଁ ସେ ଚ୍ୟାନେଲ୍ ଖୋଲିଲି ଆଉ ତାକୁ ମାନେ ଫେର୍ ମାନେ ଭାବିଲି ନା ମୁଁ କରିବି ଚ୍ୟାନେଲ୍, ମାନେ ହିମ୍ମତ କଲି। ଏମିତି କରୁ କରୁ ଫେର୍ ଏମିତି ଅପ୍ ଡାଉନ୍ ଥୋଡ଼ା ମାଇଣ୍ଡ ହେଉଥାଏ ଯେ କରିବି କରିବିନି, କରିବି କରିବିନି।
କିନ୍ତୁ ଥରେ ମୁଁ ଏମିତି ବସି ବସି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଖୋଲିଲା ବେଳକୁ ଦେଖିଲାକୁ ଗୋଟେ ମିଡ଼ିଲ୍ କ୍ଲାସ୍ ବ୍ଲଗ୍, ମାନେ ବ୍ଲଗର୍ ଦେଇଛି, ହିନ୍ଦୀରେ ଥିଲା ସେଇଟା। ତ ଦେଖିଲି ତ ସେ ମୋତେ ବହୁତ ଭଲ ଲାଗିଲା ତାଙ୍କ ଚ୍ୟାନେଲ୍ଟା, ଯେ କିଛି ଘର ନାହିଁ ତାଙ୍କର, ଗୋଟେ ମାନେ ଘର ଯେଉଁ ଭାଙ୍ଗି ଯାଇଛି ଆଉ ଉପରେ ଆଜବେଷ୍ଟ ନାହିଁ, ଅଧା ପଡ଼ିଛି, କିନ୍ତୁ ତାଙ୍କର ଯେଉଁ ସୁଟ୍ ଏଡ଼ିଟିଂ, ତାଙ୍କର ସୁଟ୍, ତାଙ୍କର ସିମ୍ପଲ୍ ସା ଲାଇଫଷ୍ଟାଇଲ୍ ମୋତେ ଏତେ ଏତେ ଭାବରେ ହିମ୍ମତ ଦେଲା କି ମୁଁ କହିଲି ନା, ଏଇଟା ମୁଁ କରିବି। ଆଉ ସାଙ୍ଗେ ସାଙ୍ଗ ମୁଁ ସେଇଠି ସବସ୍କ୍ରାଇବ୍ କଲି ଆଉ ତାଙ୍କ ଜାଗାକୁ ମୁଁ ନେଇକି ନିଜକୁ ନିଜେ ସେ ଜାଗାରେ ରଖିକି ଦେଖିଲି ଯେ ମୋ ମନରେ କ'ଣ ଆସିଲା। ମୁଁ ତ ଏତେ ଦେଖୁଥିଲି ତାଙ୍କର ବ୍ୟାକଗ୍ରାଉଣ୍ଡ କେମିତି, ସେମାନେ କେମିତି ତାଙ୍କ ଘରକୁ ସଜେଇଛନ୍ତି, ଗାର୍ଡ଼େନିଂ କେମିତି କରିଛନ୍ତି, ତାଙ୍କର ମାନେ କିଚେନରେ କ'ଣ ସବୁ ମାନେ ଜିନିଷ ୟୁଜ୍ କରୁଛନ୍ତି। ଆଉ ସେଗୁଡ଼ାକ ଦେଖିଲା ପରେ ମୋ ମନରେ ଆସିଲା, ନା, ଲୋକମାନେ ଏସବୁ ଦେଖିକି କେବେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ତ ପବ୍ଲିକ୍ କେବଳ ଦେଖୁଛି, ମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଭଲ ମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ସେମାନେ କେବଳ ଆମ କଥା, ଆମ କାମ ଉପରେ ହିଁ ସେମାନେ ମୋଟିଭେଟ୍ ହେଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ତ ମୁଁ ସେଇ କଥା ଆପଣମାନଙ୍କୁ କହିଲି ଯେ ମୋ ନୂଆ ଭାଇ ଭଉଣୀ ଯେଉଁମାନେ ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ କ୍ୟାମେରା ନାହିଁ ଆଉ ଲ୍ୟାପଟପ୍ ନାହିଁ, ସେମାନେ କୌଣସି ଟେନସନ୍ ନିଅନ୍ତୁନି। ତାଙ୍କ ପାଖରେ ଯେଉଁ ସ୍ମାର୍ଟଫୋନ୍ ଅଛି ସେଇଥିରେ ଭିଡ଼ିଓ ସୁଟ୍ କରନ୍ତୁ ଆଉ ଗୋଟେ ଆପ୍ସ କିନ୍ ମାଷ୍ଟର ଆସୁଛି, ସେଇଟା ଡାଉନଲୋଡ଼୍ କରନ୍ତୁ ଆଉ ନିଜ ଭିଡ଼ିଓକୁ ସୁଟ୍ କରନ୍ତୁ, ରେକର୍ଡ଼ିଂ କରନ୍ତୁ ଆଉ ତାଙ୍କ ଚ୍ୟାନେଲ୍, ମାନେ ତାଙ୍କ ଚ୍ୟାନେଲ୍ ହିଁ ନୂଆ କରି ସେଥିରେ ମାନେ ଅପଲୋଡ଼ କରନ୍ତୁ। ତ ଏଇଟା ହେଉଛି ଆପଣଙ୍କ ଗୋଟେ ଟେନସନ୍ ଖଲାସ ହେଲା। ସେଇଟା ମୋ ଲାଇଫ୍ର କଥା ମୁଁ ଆପଣମାନଙ୍କୁ କହିଲି, କାରଣ ଆଜିକାଲି ଲାଇଫ୍ ମାନେ ମୋ ଲାଇଫ୍ କଥା ମୁଁ ଆପଣମାନଙ୍କୁ ସେୟାର କରୁଛି। ମୋ ଲାଇଫ୍ ଏତେ ବିଜି, ମର୍ଣ୍ଣିଂରୁ ରାତି ପର୍ଯ୍ୟନ୍ତ, ଯିଏ ଘର କାମ ସହିତ ବାହାରକୁ ଯିବା ପାଇଁ ପଡ଼ୁଛି। ବାହାରକୁ ଯିବା ପାଇଁ ମାନେ ଛୁଆ ସକାଳୁ ଉଠିଲା ପାଖରୁ ସମସ୍ତଙ୍କ ତ ଛୁଆ ସ୍କୁଲ ଯାଉଥିବେ, ସ୍କୁଲ ଯିବା ଆସିବା, ସେମାନଙ୍କୁ ପାଠ ପଢ଼େଇବା, ତାଙ୍କର ଏକ୍ସଟ୍ରା ଆକ୍ଟିଭିଟିଜ୍ କ୍ଲାସ୍ ମୁଁ ଯେଉଁ ଦେଇଛି ସେଠିକି ଯିବା। ଏକ୍ସଟ୍ରା ଆକ୍ଟିଭିଟିଜ୍ କ୍ଲାସ୍ରେ ମୋର ଯାଉଛି, ତା'ର ଏବାକସ୍ କ୍ଲାସ୍ ଯାଉଛି, ଆର୍ଟ କ୍ଲାସ୍ ଯାଉଛି, ମ୍ୟୁଜିକ୍ କ୍ଲାସ୍ ଯାଉଛି, କେରାଟି କ୍ଲାସ୍ ଯାଉଛି। ତ ପଢ଼ିବା ସହିତ ସହିତ ମୋତେ ଧ୍ୟାନ ଦେବାକୁ ପଡ଼ୁଛି ଆଉ ତାକୁ ବି ନେଇକି ଯିବା ପାଇଁ କ୍ଲାସ୍ ପଡ଼ୁଛି। ତ ଏତେ ବିଜି ଲାଇଫ୍ରେ ମୁଁ କ୍ୟାମେରା ସହ ତା'ର ଷ୍ଟାଣ୍ଡ, କ୍ୟାରି ବ୍ୟାଗ୍, ଇଆଡ଼େ ଛୁଆର ସ୍କୁଲ ବ୍ୟାଗ୍, ତା ଟିଫିନ୍, ୱାଟର୍ ବଟଲ୍ ଏତେ କ୍ୟାରି କରି ନେବା ମୋ ପକ୍ଷରେ ବହୁତ ଅସମ୍ଭବ। ଭିଡ଼ିଓ, ସରି, ମୋବାଇଲ ଧର, ଯାଅ, ସୁଟ୍ କର, ସେଥିରେ ବ୍ଲଗିଂ କର। ସେଇଠି ବସି ବସି ମୁଁ ଏଡ଼ିଟ୍ କରିଦିଏ। ଯେଉଁ ଘଣ୍ଟେ ମୋତେ ଟାଇମ୍ ମିଳେ ସେଠି ସେ କ୍ଲାସ୍ କରେ ଆଉ ମୁଁ ସେଠି ୱେଟ୍ କରେ, ସେଥିରେ ହେଇଯାଏ। ତ ମୁଁ ରିଅଲାଇଜ୍ କଲି ଏଇଟା ସବୁଠୁ ବେଟର୍। ଆଉ ଏକରେ ଦେଖିବାକୁ ଗଲେ ମୁଁ ଟିକେ କଞ୍ଜୁସ୍ ଅଛି। କଞ୍ଜୁସ୍ ମାନେ ମୋ ହଜବେଣ୍ଡ ପଇସା ଯେତିକି ପେମେଣ୍ଟ ଆସେ, ମନ୍ଥଲି ପେମେଣ୍ଟ, ତ ମୁଁ ସେଇ ହିସାବରେ ଫ୍ୟାମିଲି ମ୍ୟାନେଜ୍ କରିବା ପାଇଁ ଚାହେଁ। ଆଉ ସେତିକିରେ ଯେମିତି ମାନେ ମୋତେ ପୁରା ଫ୍ୟାମିଲି ମୋର ମ୍ୟାନେଜ୍ ହେଇଯିବ, ତ ମୁଁ ସେଇଟା ଚାହେଁ। ତ ମୁଁ ଗୋଟେ କଥା ଆଖି ଆଗରେ ରଖିଲି ଯେ ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କରିସାରିଲି, ତ ମୋତେ ଷ୍ଟିଚିଂ କ୍ଲାସ୍ ନେବା ପାଇଁ ବହୁତ ଇଣ୍ଟରେଷ୍ଟ ହେଲା। ତ ମୋ ପାଖରେ ମେସିନ୍ ନଥିଲା। ପୁରା ଗୋଟେ ବର୍ଷ ମୁଁ କ୍ଲାସ୍ କଲି। କ୍ଲାସ୍ କଲା ପରେ ସାର୍ ମୋତେ କହିଲେ, "ଅଦିତି, ଆଉ ତୁମକୁ ଏବେ ବହୁତ ଦିନ ହେଇଗଲାଣି, ତୁମକୁ ମେସିନ୍ ନେବା ପାଇଁ ପଡ଼ିବ। ଆଉ ଏଠି ଏତେ ଷ୍ଟୁଡ଼େଣ୍ଟ ହେଇଯାଉଛନ୍ତି ଯେ ତୁମକୁ ସିଲେଇ କରିବା ପାଇଁ କଷ୍ଟ ହେଉଛି। ଆଉ ଗୋଟେ ବର୍ଷ ତ ହେଇଗଲାଣି, ତୁମକୁ ନିଶ୍ଚିତ ମେସିନ୍ ନେବା ପାଇଁ ପଡ଼ିବ।" ତ ମୁଁ ବହୁତ ଭାବି ଚିନ୍ତିକି ଆସି ବାପାଙ୍କୁ କହିଥିଲି ଯେ ବାପା, ମୋତେ ମେସିନ୍ ଏବେ ଦରକାର। ତ ବାପା କହିଥିଲେ, "ଏବେ ଟିକେ ରହିଯା, ମେସିନ୍ଟା ଏବେ ବେଶୀ ପଇସା ପଡ଼ିବ।" ତ ମୁଁ 13-14 ବର୍ଷ ତଳର କଥା ମୁଁ ଆପଣମାନଙ୍କୁ କହୁଛି। ବାପା ବି ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଥିଲେ। ତ ସେତେବେଳେ ପେମେଣ୍ଟ ଆପଣ ଜାଣିପାରୁଥିବେ, ଆମେ ତିନି ଭାଇ ଭଉଣୀ ଥିଲେ। ତ ତଥାପି ମୋତେ ଆଣିବା ପାଇଁ 3 ମାସ ଲାଗିଗଲା। ତ ବାପା ମୋତେ 3 ମାସ ପରେ ଆଣିକି ମେସିନ୍ କିଣିକି ଦେଲେ। ସେତେବେଳେ ଜେମିନି କମ୍ପାନୀର 3500 କମ୍ ଥିଲା, ଉଷା ଟିକେ ବେଶୀ ଥିଲା, ଉଷା କମ୍ପାନୀ। ତ ସେ ମେସିନ୍ ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି। ମୁଁ ନେକ୍ସଟ ଭିଡ଼ିଓରେ ଯେବେ ଷ୍ଟିଚିଂ କରିବି, ଆପଣଙ୍କୁ ସେ ମେସିନ୍ ସହ ଷ୍ଟିଚିଂ ଦେଖେଇବି। ତ ସେ ଏବେ ବି ସେ ମେସିନ୍ ଯେମିତି ମୋତେ କିଣିକି ଦେଇଥିଲେ, ନା ମୋର ଟିକେ ସ୍କ୍ରାଚ୍ ହେଇଛି, କଲର୍ ଫେଡ଼୍ ହେଇଛି, ନା ମୁଁ ତାକୁ କୌଣସି ମାନେ ମୁଁ କାହାକୁ ତାକୁ ଛୁଇଁବା ପାଇଁ ଦିଏନି। ମୋର ଏତେ ମାନେ ତା ସହିତ ମୋ ଲାଇଫ୍ ଏତେ ଯୋଡ଼ା ହେଇଛି। ତ ମୋ ମେସିନ୍ରେ ଯଦି କିଏ ହାତ ମାରିଦେଲା, ମୋତେ ବହୁତ କାନ୍ଦ ଆସିଯାଏ, କାହିଁକି ନା ଆଜି ମୋତେ ବାପା ଦେଇଥିଲେ, କିନ୍ତୁ ବାପା ଆଜି ନାହାନ୍ତି।
ତ ସେଇଟା ମୋତେ ଲାଗେ, ସେଇଟା ହେଉଛି ମୋ ତାଙ୍କ ସନ୍ତକ। କୌଣସି ବାପା ଗୋଟେ କଥା କୁହନ୍ତି, କଇଁଚି ଦେଇଥିଲେ ଆଉ ମେସିନ୍ ଦେଇଥିଲେ, ତ ମୁଁ ଆସି କହିଥିଲି, ବାପା, ମୋ ସାଙ୍ଗମାନଙ୍କ ସମସ୍ତଙ୍କର ଉଷା ଆଉ ସିଙ୍ଗର ଅଛି, ମୋର ଜେମିନି। ତ ମୋତେ ବାପା ସେଇଠି କହିଥିଲେ ଯେ ଉଷା, ଜେମିନି, ସିଙ୍ଗର କେଉଁ ବ୍ରାଣ୍ଡେଡ଼ ଉପରେ ଡିପେଣ୍ଡ କରୁନି, ଡିପେଣ୍ଡ କରୁଛି ତୁମେ କେତେ କାମ ତାର କେତେ କେୟାର ନେଇପାରୁଛ ଆଉ କେମିତି ୟୁଟିଲାଇଜ୍ କରୁଛ, ସେଇଟା ବଡ଼ କଥା। କୌଣସି ବ୍ରାଣ୍ଡେଡ଼ ବଡ଼ କଥା ନୁହେଁ। ଆଉ ସେଇଟା ହିଁ ଠିକ୍ କଥା ଯେ ଆମର କୌଣସି ବ୍ରାଣ୍ଡେଡ଼ ଉପରେ ଡିପେଣ୍ଡ କରୁନି, ଆପଣ କେତେ କେୟାର ନେଇପାରୁଛନ୍ତି, କେତେ ତାର କେମିତି ୟୁଜ୍ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତ ମୁଁ ସେଇଟା ଭାବିଲି। ତ ସେଇ କଥା ସହ ମୁଁ ମୋବାଇଲ ଫୋନ୍ ଆଉ ଆପଣଙ୍କ ଯେଉଁ କ୍ୟାମେରା ଆଉ ଲ୍ୟାପଟପ୍ ସହିତ ମୁଁ ତୁଳନା କରୁଛି। ତ ଏଇଟା ସେମ୍ ହିଁ ସେମ୍ ହେଉଛି। ତ ଆମ ଲାଇଫ୍ରେ କିଛି କରିବା ପାଇଁ ଗଲେ ତ ଆମକୁ କିଛିଟା ମତଲବ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼େ ଆଉ ଆଡ଼ଜଷ୍ଟ କରିବା ପାଇଁ ପଡ଼େ, ଯେଉଁଟାକି ମୁଁ କରୁଛି। ଆଉ ମୋର ଯେଉଁ ମୁଁ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ତ ମୁଁ ସେଇ ହିସାବରେ ମୁଁ ଆପଣମାନଙ୍କୁ ବ୍ଲଗିଂ ଦେଖେଇବି। ଆଉ ଯଦି ମୋ କଥା ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଟିକେ ଗୋଟେ ଲାଇକ୍ କରିବେ। ଏଠି ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଦେଖିଛି କେତେ ଜଣ ୟୁଟ୍ୟୁବର ଚ୍ୟାନେଲ୍ ମୋ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନେ ପ୍ରଥମରୁ ହିଁ କହିଦିଅନ୍ତି ଯେ ଆପଣ ଯଦି ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁନି। କାହିଁକି ଆପଣଙ୍କ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ? ଆରେ ପ୍ରଥମେ ଆପଣଙ୍କ ଚ୍ୟାନେଲ୍ ତ ଦେଖିବା ପାଇଁ ଦିଅନ୍ତୁ। ଯଦି ତାଙ୍କୁ ପସନ୍ଦ ଆସିବ, ତାହେଲେ ସେମାନେ ନିଜେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ମୁଁ ପ୍ରଥମରୁ କହିଦେଲେ ଥୋଡ଼ି ନା ସେମାନେ ସବସ୍କ୍ରାଇବ୍ କରିବେ। ତେଣୁ ମୁଁ ଭିଡ଼ିଓ ଲାଷ୍ଟରେ କହୁଛି, ଯଦି ମୋ କଥା ଟିକେ ବି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ମୁଁ ଏମିତି ନୂଆ ନୂଆ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣ ଯଦି ନୂଆ ଚ୍ୟାନେଲ୍ କରୁଛନ୍ତି, ତାହେଲେ ଟେନସନ୍ ନିଅନ୍ତୁନି, ମୁଁ ଆପଣମାନଙ୍କ ସାଥିରେ ଅଛି। ମୁଁ ବି ସେମିତି କରୁଛି, ତ ଆପଣମାନେ ବି କରନ୍ତୁ ବୋଲି ମୁଁ ଆଶା କରୁଛି। ତ ନିଶ୍ଚିନ୍ତ ନିଶ୍ଚିନ୍ତ ଓଡ଼ିଆ ଝିଅ ବୋଲି ଗୋଟେ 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 ଲାଇକ୍ ନିଶ୍ଚିନ୍ତ କରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ନୂଆ ଜିନିଷ ଆଣିକି ଆପଣମାନଙ୍କ ପାଇଁ ଆସିବି। ତ ରଖୁଛି ଆଉ ନମସ୍କାର। ନମସ୍କାର କହିବା ପୂର୍ବରୁ ଏଇଟା ଭାବୁଥିବେ ଏଇଟା କ'ଣ ବୋଲି। ଏଇଟା ତ ଜାଣିଛନ୍ତି ଆପଣ, ଇୟରଫୋନ୍। ଆଉ ମୋ ସାଉଣ୍ଡ ଟିକେ ବହୁତ ସ୍ଲୋ। ମୁଁ ଝିଅ ବେଳୁ ମୋ ସାଉଣ୍ଡ, ଛୋଟବେଳୁ ସାଉଣ୍ଡ ସ୍ଲୋ। ମୁଁ ବହୁତ ଚେଷ୍ଟା କରେ ଲାଉଡ଼ଲି କହିବା ପାଇଁ, କିନ୍ତୁ ହୁଏନି। ଏବେ ବି ମୋତେ ଯେଉଁ ଚ୍ୟାନେଲ୍ କରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି, ମୋ ଗଳା ଶୁଖି ଯାଉଛି, ଜାଣୁଥିବେ। ମୁଁ ଟିକେ ମାନେ କହିବା ପାଇଁ ଚେଷ୍ଟା କରୁଛି, ତ ମାନେ ସାଉଣ୍ଡ ସ୍ଲୋ ହେଇଯାଉଛି ବୋଲି ଇୟରଫୋନ୍ ୟୁଜ୍ କରୁଛି। ଯେତେବେଳେ ମୋର ଅଭ୍ୟାସ ହେଇଯିବ କହିବା, ଲାଉଡ଼ଲି କହିପାରିବି, ତ ମୋତେ ସେଇଟା ବହୁତ ଖୁସି ଲାଗିବ ଯେ ମୁଁ ଆ ବିନା ଲାଉଡ଼ଲି କହିପାରୁଛି। ତ ଆରି ସହ ଆପଣମାନଙ୍କୁ ନମସ୍କାର।